Hello friends, good morning, welcome to my channel Sweet Sweety Vlog. ଆଜି ତ ହେଉଛି ରବିବାର, ପଞ୍ଚୁକର ଫୋର୍ଥ ଦିନ। ଅପାଙ୍କର ମୋର ସକାଳୁ ଏବେ ଗଲୁଣି, ମନ୍ଦିର ଯାଉଛୁ। ରାସ୍ତାରେ ଅଛୁ, ରାସ୍ତାରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଗେ ଯିବୁ ଗୋପାଳଜୀଙ୍କ ମନ୍ଦିର। ସବୁଦିନ ତ ଯାଉ ଆଗେ ଗୋପାଳଜୀଙ୍କ ମନ୍ଦିର, ତାପରେ ଯିବୁ ମହାଦେବଙ୍କ ମନ୍ଦିର। ସେଇଟା ଟିକେ ଦୂର ଅଛି, ଗାଁ ବାହାରକୁ ଟିକେ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଗୋପାଳଜୀଙ୍କ ମନ୍ଦିରରେ। ସମସ୍ତେ ବି ଆସିଲେଣି ଏବେ ତ। ଏବେ ରାତି ବି ହେଇଛି, ମାନେ ସକାଳ 4ଟା ବାଜିଲାଣି, କିନ୍ତୁ ଅନ୍ଧାର ଅଛି। ଆଉ ଲୋକ ବି ସବୁ ଆସିଗଲେଣି ବି ସବୁ ପୂଜା କରିବା ପାଇଁ। ନନା ବି ଆସିଗଲେଣି, ଫୁଲ ସଜେଇ ଦେଉଛନ୍ତି ଠାକୁରଙ୍କ ପାଖରେ। ଦେଖନ୍ତୁ, ଗୋପାଳଜୀଙ୍କ ପାଖରେ ତ ପୂଜା ସରିଗଲା, ଏବେ ଯାଉଛୁ ମହାଦେବ ମନ୍ଦିର ପାଖକୁ। ଦେଖନ୍ତୁ, ଆମ ସହିତ ଆହୁରି ସବୁ ଯାଉଛନ୍ତି ଗାଁରୁ। ଚାଲନ୍ତୁ ଯିବା।
କହିଲେ ମାମା ଭଲ କରିଛି ସନ୍ତୁଳାଟା। ଯେ ଭଲ କରିଛି ମାନେ ସବୁ ଏମିତି ପରିବା ଆଡ଼େଇ ଦେଇକି ପାଣି।
ପାଣି, ଖାଲି ପାଣି, ଏଇବା ଖାଲି ପାଣି ବା।
ଛୁଆ ତ ତାକୁ ମୋ ଝିଅ ତ ହଗେ ନାଇଁ, ସେ ସନ୍ତୁଳା କଥା ମତେ।
ଆଉ ମୋ ପୁତୁରା ସିଏ କହିବ, ମାଉସୀ ଜମା ପରିବା ଦିଅନି, ଖାଲି ପାଣି ଦିଅ।
ସନ୍ତୁଳାରେ ମୁଁ ତମ
ଗୋଡ଼ିଆ ଗୋଡ଼ିଆ ଗୋଡ଼ ପଡ଼ିଗଲ ଗୋଡ଼ିରେ, ମୁଁ ଏଇ ଚପଲ ଆଣିଲି, ନହେଲେ ଆଣନ୍ତି।
ଦେଖନ୍ତୁ, ଆସି ପହଞ୍ଚିଲୁ ମହାଦେବଙ୍କ ମନ୍ଦିରରେ। ଦେଖନ୍ତୁ, ଅପା ଓଳଉଛନ୍ତି, ମୁଁ ଓଳେଇ ସାରିଲିଣି। ଅପା କରୁଛନ୍ତି, ବାହାରଟା ଟିକେ ଜାଗା କରିଦେଉଛନ୍ତି।
ଏମିତି
ନାଇଁ ତ
ପୁଣି କଟିଯିବ ସେ। ନା, କଟିବନି।
ତମେ ପୁଣି ଆଉ କରୁଛନ୍ତି।
ସେତିକି ମାର, ସେତିକି ମାର, ଆଗ ଡିଲିଟ୍ ମାରୁନୁ ଆଗ।
ଦେଖନ୍ତୁ, ପୂଜା ସରିଗଲା, ଏବେ ପୁଣି ଆଉଥରେ ଘରକୁ ଫେରୁଛୁ। ପୁଣି ଆଉଥରେ ରାସ୍ତା ଗଲାବେଳେ ଗୋପାଳଜୀଙ୍କ ମନ୍ଦିର ଟିକେ ଆରତି ଦେଖିକି ଯିବୁ, କାହିଁକିନା ସେତେବେଳେ ଆରତି ଟାଇମ୍ ହେଇଯାଇଥାଏ। ପୂଜା ତ କରିଦେଇଥିଲୁ, ଆରତି ଦେଖିକି ଯିବୁ। ମନ୍ଦିରରୁ ଯାଇକି ଏବେ ଆସିକି ଘରେ ପହଞ୍ଚିଲେଣି। ମହାଦେବ ମନ୍ଦିର ଯାଇଥିଲୁ, ତାପରେ ଗୋପାଳଜୀ ମନ୍ଦିରରେ ଟିକେ ଆରତି ଦେଖିକି ଏବେ ଆସିକି ଘରେ ପହଞ୍ଚିଲୁଣି। 5:30 ହେଲାଣି, କିନ୍ତୁ ଦିନ ହେଇନି। ଓ ଥକା ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି, ଚା ପିଇବା ଟାଇମ୍ ହେଇଯାଉଛି। ମୁଁ ଟିକେ ପୁରୀ ବନେଇବି ବୋଲି। ଆଜି ସେଦିନ ତ ମେଥି ପରଠା ବନେଇଥିଲି, ଆଜି ମେଥିର ପୁରୀ ବନେଇବି। ସେବେ ଅଟା ନେଇଯାଇଛି ଆଉ ମେଥିକୁ ଚୁନ ଚୁନ କରି କାଟି ଦେଇଛି। ତା ସହିତ ଟିକେ ଧନିଆ ପତ୍ର, ହଳଦୀ ଗୁଣ୍ଡ, ଜିରା, ଆଉ ଅଦା ଆଉ କଞ୍ଚା ଲଙ୍କା ଛେଚା, ଟିକେ ଲଙ୍କା ଗୁଣ୍ଡ, ତେଲ। ଏଇସବୁକୁ ଭଲ ଭାବରେ ଗୋଳେଇବାର ଅଛି। ଗୋଳେଇ ଗୋଟେ ସଫ୍ଟ do ବନେଇବେ। ପାଣି ଯଦି ଦରକାର ପଡ଼ିବ ଦେବି, ନହେଲେ ନାହିଁ। ତା ସହିତ ଲୁଣ ବି ପକେଇନି, ଲୁଣ ପକେଇବି। ଲୁଣ କାହିଁକିନା ଶାଗରୁ ପାଣି ବାହାରିବ, ଧନିଆ ପତ୍ର ଶାଗରୁ। ଏବେ ଆଗେ ଭଲସେ ଚକୁଟି ଦେବି, ତାପରେ ପାଣି ଦରକାର ପଡ଼ିଲେ ଦେବି। ଆଗେ ଚକୁଟି ଦିଏ, ତାପରେ ଦେଖାଉଛି। ପୁରା ସଫ୍ଟ do ବନେଇବେ, ଯେମିତି ପୁରୀରେ ଯେମିତି do ବନା ହୁଏ ସେଇଭଳିଆ। ଦେଇଛି ଭଲସେ। ଏବେ ଆଉ ଟିକେ ନାକୁ ତେଲ ଦେଇକି ଆଉଥରେ ଟିକେ ଚକୁଟି ଦେବି।
ଚକୁଡ଼ି ଭଲସେ ଚକୁଡ଼ି ହେଇଗଲା। ଯାଉଛି ତାକୁ 15 ମିନିଟ୍ ଖଣ୍ଡେ ରେଷ୍ଟ କରିବାକୁ ଛାଡ଼ିଦେବି, ତାପରେ ପୁରୀ ବନେଇବି। ସେଇଟା ତ ଆମ ପାଇଁ କରିବି, ଏଇଟା ମୋ ପୁଅ ପାଇଁ। ପୁଅ ତ ରାଗ ଖାଇବନି, ତା ବି ସାଧାରେ ଖାଲି ଲୁଣ ଆଉ ମେଥି ପତ୍ର, ଧନିଆ ପତ୍ର ଦେଇକି ଚକଟିବି। ଦେଖନ୍ତୁ, ଆଜି ଅପା ମୁର୍ଜ ପକେଇଛନ୍ତି। ଅଟା ତ ଚକୁଡ଼ି ଦେଇଛି, ଯାଉଛି ଆଗେ ଟିକେ ତରକାରୀ କରିଦେବି ପୁରୀ ସହିତ ଖାଇବା ପାଇଁ। ଏଇ ମସଲାରେ ମୁଁ ଅଦା, ଟମାଟୋ, ଧନିଆ, ଜିରା ଟିକେ ବାଟିଛି। ଜିରା ଟିକେ ପକେଇଦେବି, କଞ୍ଚା ଲଙ୍କା ଗୋଟେ, ତାପରେ ମସଲା ବାଟିକି ତାକୁ ଦେବି। ହଳଦୀ, ଏଟା ଭଲସେ ଟିକେ ଫ୍ରାଏ ହେଇଯାଉ। ମୁଁ ଆଳୁ ତରକାରୀଟା କରିଦେଇଛି, ପାଣି ବି ଦେଇ ସାରିଲିଣି। ମସଲା କଷିକି ଆଳୁ ପକେଇକି, ଲଙ୍କାଗୁଣ୍ଡ ପକେଇକି ପାଣି ବି ଦେଇଦେଇଛି। ଏଟା ଟିକେ ଫୁଟିଗଲା ପରେ ଧନିଆ ପତ୍ର ଦେବି। ଦେଖନ୍ତୁ, ତରକାରୀଟା ଭଲ ଫୁଟିଗଲାଣି, ଆଉ ଧନିଆ ପତ୍ର ଦେଇଦେବି। ହେଇଗଲା ମୋର ଆଳୁ ତରକାରୀ। ଦେଖନ୍ତୁ, ଏପଟେ ଚୁଡ଼ା ଭାଜି ବୋଲି କଡ଼େଇ ବସେଇଛି, ଏପଟେ ତେଲ ଗରମ କରୁଛି ପୁରୀ ଛାଣିବି ବୋଲି। ଦେଖନ୍ତୁ, ତେଲଟା ଗରମ ହେଇଗଲା, ପୁରୀ ଛାଣିଦେବି। ମେଥି ପୁରୀ ବେଲି ବି ଦେଇଛି। ଦେଖନ୍ତୁ, ମେଥି ପୁରି ହେଇଗଲା। ଯାଉଛି, ଯିବୁ ଏବେ ଖାଇବୁ। ଏପଟେ ଚୁଡ଼ା ଭାଜିଛି, ଏପଟେ ମେଥି ପୁରି କରିଛି।
2 ଦିନ ଡେରି ହବ, ଖାଇଲେ ମଜା ନହେଲେ ଗୋଡ଼ି ନେଇଯାଇଥା, ଆଉ ଗୋଡ଼ି ନେଇଯାଇଥାନ୍ତା ଘରେ। କାଲି ମିଠାଟା ମାଗିଲା, ଆଜି ମାଗିଲା।
ସମସ୍ତେ ରାତି ଅଧରେ ଉଠିକି ବୋଧେ ଫୁଲ ତୋଳୁଛନ୍ତି, ସିଆଡ଼େ ଯାଉଛୁ।
ଆମ ଗାଁକୁ ଠାକୁର ଆସିବେ, ପରିକ୍ରମା କରିବା ପାଇଁ ସେବେ ଦୀପ ହେରିକା ସଜାଡ଼ୁଛନ୍ତି ତାଙ୍କୁ ବନ୍ଦେଇବେ ବୋଲି।
ଠାକୁରାଣୀ ଗାଧୁଛନ୍ତି ଆମ ଗାଁରେ।
କିଏ? ମୁଁ କଣ ଚିହ୍ନିଛି ବୋଉ ମତେ?
ଠାକୁରାଣୀ ଗାଧୁଛନ୍ତି ସେଇ ସେପଟେ।
ହଁ। ଦେଖ, ଏ ନୂଆ ଗାଁ ନାଥପୁରରୁ ଆସିଛି।
A few moments later.
ଦେଖନ୍ତୁ, ମୋ ପୁଅ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଏବେ ସେ ଖାଇବ। ମାର୍କେଟ ଯାଇଥିଲା ତା ବାବା ସହିତ। ଦେଖନ୍ତୁ କ'ଣ ନେଇକି ଆସିଛି। ମାର୍କେଟ ଯାଇଥିଲା, କ'ଣ ନେଇକି ଆସିଛି। ଏ ଡଙ୍ଗାଟା ନେଇକି ଆସିଛି, ବୋଟ୍। କାଲି ଡଙ୍ଗା ଭସେଇବ ତ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବା ଯିବ ମୋ ସହିତ। ଏ ନେଇକି ଆସିଛି। ରାତିରେ ଉଠିବୁ ତ? ରାତିରେ ଉଠିବୁ, ଯିବୁ ମୋ ସହିତ?
ହଁ।
ଯିବ ସେ ଡଙ୍ଗା ଭସେଇବା ପାଇଁ, ଯିବ ନଦୀକୁ। ଦୟା ନଦୀରେ ଆମର ଆଜି କାଲି ଡଙ୍ଗା ଭସା ହବ। ଦୁଷ୍ଟ ହଉଛି, ଭାରି ଦୁଷ୍ଟ। ଦେଖନ୍ତୁ, ସେ ଚକ୍ରି ବି ନେଇକି ଆସିଛି, କହୁଛି ଦେଖେଇବା ପାଇଁ। ଦେଖନ୍ତୁ, ସେ ସମସ୍ତେ ଦେଖିବେ ତା ଚକ୍ରି। ଏଇ କେତେ ଧରିକି ଆଇଛି, ବାଣ ଫୁଟେଇବା ଆହୁରି। ଦେଖନ୍ତୁ, ମୋ ପୁଅ ପାଇଁ ଆଣିଛି ଆଜି ଭାତ, ଡାଲମା ଆଉ ଚିପ୍ସ। ତାକୁ ଚିପ୍ସ ଛାଣିଦେଲେ ତାକୁ ଭଲ ଲାଗେ। ଯେଉଁ ବି ପରିବାରେ ଚିପ୍ସ ଛାଣିଦେଲେ ସେ ଖାଇବ, ନହେଲେ ଏମିତି ପରିବା ଖାଏନି। ଦେଖନ୍ତୁ, ବସିକି ଖାଉଛନ୍ତି।
One hour later.
ଦେଖନ୍ତୁ, କାଲି ପାଇଁ ଡଙ୍ଗା ବନା ହେଉଛି। ଏଇଟା ତ ମେନ୍ ଡଙ୍ଗା, ଆକୁ ହିଁ ଭସାନ୍ତି, କଦଳୀ ପଟୁଆରେ ଡଙ୍ଗା। ଚାଲନ୍ତୁ ବନେଇବା। ଏଇଟା ଅପା ବନେଇଛନ୍ତି, ଏଇଟା ମୁଁ କାଟୁଛି। ଆମର ଡଙ୍ଗା ତିଆରି ହେଇଗଲା, କାଲି ଭସା ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖୁଛି ଆଜି ଆମ ଘରକୁ କିଏ ଆସିଛନ୍ତି। ଆପଣ ତାକୁ ବି ଦେଖି ଜାଣିଥିବେ। ଚାଲନ୍ତୁ ଦେଖୁଛି କିଏ ଆସିଛନ୍ତି ଆଜି। ଦୁଇ ଜଣ କୁଣିଆ ଆସିଛନ୍ତି, ଚାଲନ୍ତୁ ଦେଖୁଛି କିଏ ଆସିଛନ୍ତି ଆମ ଘରକୁ ଆଜି। ଦୀପୁର ଆଉ ସୋନିର। ବୋଉ ଗଲା ପରଠୁ ମାସେ ମାସେ ଉପରେ ହେଇଯିବ ପରେ ତା ସୋନି ସହିତ ଦେଖାହେଉଛି। ଚାଲ, ଦେଖନ୍ତୁ, ସୋନି ଆସିଥିଲା, ତା ପାଇଁ ପୁଅ ପାଇଁ କ'ଣ ନେଇକି ସବୁ ଆସିଛି। ଚିପ୍ସ ଖାଲି ଭର୍ତ୍ତି, 2 ଜରି ଚିପ୍ସ ଆଉ ମିଠା। ଦେଖନ୍ତୁ, 2 ପ୍ୟାକେଟ୍ ମିଠା, ତାର ଫେଭରେଟ୍ କାଜୁ ବର୍ଫି ନେଇକି ଆସିଛି, ପୁଅର ଫେଭରେଟ୍। ଦେଖନ୍ତୁ, ସୋନିର ଦୀପୁର ଇଏ ଯାଇକି ଜଳଖିଆ ନେଇକି ଆସିଥିଲେ, ଖାଉଛନ୍ତି ବରା, ତରକାରୀ, ସିଙ୍ଗଡ଼ା। ମୁଁ ଦ୍ୱାର କରିଦେଉଛି, ଶୋଇଥାଉ ସେ। ଦେଖନ୍ତୁ, ଅପା କାଲି ପାଇଁ ସବୁ ରେଡ଼ି କରୁଛନ୍ତି ଡଙ୍ଗା ଭସେଇବେ ବୋଲି।
ଦେ ଖଡ଼ିକା ଦେ।
ଅପାଙ୍କର ଆଉ ବୋଉଙ୍କର।
ଇଏ କଣ ହଉଛି?
ଇଏ ଦୀପ କାଲି ଜଳା ହବ ଡଙ୍ଗାରେ।
ଭୋଗ ବି ଆସିଛି ଆମର। ଆମେ ବି ଭୋଗ
ଏଇ ଡଙ୍ଗା ଆସିଛି।
ଡଙ୍ଗା ଏଇଟା।
ଖୁଚୁରା ପଇସା କୋଉଠୁ ଆଣିଲ?
ରେଜା କରିକି ଆଣିଛି।
ଖୁଚୁରା ପଇସା ଦରକାର।
ମେହେନ୍ଦି ଆସେ।
ନା ମ, ମତେ ମେହେନ୍ଦି ଆସେନି। ଦେଖନ୍ତୁ, ସୋନି ବସିକି ସାଇକି ମେହେନ୍ଦି ଲଗେଇ ଦେଉଛି। କାଲି କାର୍ତ୍ତିକ ପୂର୍ଣ୍ଣିମା ବୋଲି ସାଇ କହିଲା, ସୋନି ମାଉସୀକୁ ମେହେନ୍ଦି ଲଗେଇ ଦିଅ। ପୁରା ସୋନିର ଯାଉଛୁ ଆଜି। 5ଟାରୁ ଆସିଥିଲେ, ଏବେ ଆସିକି 9ଟା ବାଜିଲାଣି। ଖାଇ ପିଇକି ଗଲେ। ଖାଇଲା ବେଳେ ଭିଡ଼ିଓ ସୁଟିଂ କରିବା ଭୁଲି ଯାଇଛି, କରିନି।
ପନିର କ୍ଷୀରି ଖାଇଛି।
ଆଗ ପଟ ତ ଦେଖ। Bye bye Dipu, bye.
ସେ କଣ କହିଲାଣି, ଆର ସଣ୍ଡେ ପୁଣି ଆସିବୁ।
ସେ ଜାଣିପାରିଲି। ବାଏ। ଦେଖନ୍ତୁ, ସୋନି ଆସିଲା ତ ତା ପାଇଁ କ୍ଷୀରି, ସୁଜି କ୍ଷୀରି ଆଉ ବୁଟ ତରକାରୀ କରିଥିଲି ଆଉ ପୁରୀ। ହ୍ୟାଲୋ ଫ୍ରେଣ୍ଡ, ଦେଖିଲେ ତ ସୋନିର ଦୀପୁର ପଳେଇଲା ଖାଇକି, ବହୁତ ଡେରି ବି ହେଇଯାଇଥିଲା। ଆଉ ବହୁତ ଦିନ ପରେ ସୋନି ସହିତ ଦେଖା ହେଲା, ବହୁତ ଭଲ ଲାଗିଲା। କାହିଁକିନା ବୋଉ ବାପା ବୋଉ ଗଲା ପରଠୁ ଆଉ ଦେଖା ହେଇନଥିଲା। ବାପା ବୋଉ ବଡ଼ବିଲ ଗଲା ପରଠୁ ମାସେ ଉପରେ ହେଇଯିବ ଦେଖା ହେଇନି। ଆଜି ଆସିଥିଲା ସେ, ଦେଖା ହେଲା, ଭଲ ଲାଗିଲା। ଆଉ ସେମାନେ ତ ଖାଇକି ଗଲେଣି। ଖାଇଲା ବେଳେ ତ ଭିଡ଼ିଓ କରିବା ଟିକେ ଭୁଲି ଯାଇଥିଲି। ଖାଇକି ପଳେଇଲେଣି। ଯାଉଛୁ ଆମେ ଏବେ ଖାଇବୁ। ଖାଇସାରିଲେଣି, ହଜବେଣ୍ଡ ବି ଖାଇସାରିଲେଣି। ଯାଉଛି ବାପା ବୋଉ ଆଉ ମୁଁ ଖାଇବି। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଆଉ କାଲି ତ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସାଇବା ଯିବୁ, ଆଉ ସେତେବେଳେ ଭିଡ଼ିଓ କରିବି। ସେ ବି ରହୁଛି। ନମସ୍କାର, ଜୟ ଜଗନ୍ନାଥ।